କାଳନ୍ଦୀ ହ୍ରଦରେ ପଶି ଆନନ୍ଦରେ ବ୍ରହ୍ମରାଶି। ତୋଳନ୍ତି ଶତ ସୁମନ ଆନନ୍ଦ ମନ ହେ। ନିରାଶରେ ନାଗବଳ ବୁଡ଼ିଲେ କାଳନ୍ଦୀ ଜଳ। ମାଡ଼ କାଳିଣ ବାସରେ ଦେଲେ ବୁଝାଇ ହେ।
ଛୁଆଙ୍କର ବାଣୀ ଶୁଣି କାଳିଆ ବେନି ଘରଣୀ। ଛୁଆଙ୍କର ବାଣୀ ଶୁଣି କାଳିଆ ବେନି ଘରଣୀ। ଜଳ ଉପରେ ଉଠିଲେ କୃଷ୍ଣ ଦେଖିଲେ। ମତ କରି ପ୍ରାୟ ହୋଇ ପଦ୍ମ ବନେ ଭାବଗ୍ରାହେ। ତୋଳନ୍ତି ସୁମନ ମାନ କରି ଯତନ ହେ। ଦୁଇ ପାଖେ ନାଗରାଣୀ ମଧ୍ୟେ ଛନ୍ତି ନୀଳମଣି। ଦୁଇ ପାଖେ ନାଗରାଣୀ ମଧ୍ୟେ ଛନ୍ତି ନୀଳମଣି। ନାଗୁଣୀକୁ ଦେଖି ଭୀତି କଲେ ଶ୍ରୀପତି ହେ। ନାଗୁଣୀ ନିକଟତର ହେ ହରି ହେଲେ ହରବର। ହର ସୁମରଣ କଲେ ଜଳେ ବୁଡ଼ିଲେ। ବୁଡ଼ନ୍ତି ବେନି ନାଗୁଣୀ ଦିଫାଳ କାଳନ୍ଦୀ ପାଣି। ଜଳ ଭିତରେ ବଜିଲେ ନିରାଶ ହେଲେ। ଜଳେ ଉଠି ଜଣେ ଜର ଜଗ ନିରକ୍ଷିଣ। ଜଳେ ଉଠି ଖଣ୍ଡେ ଦୂର ଚଉଦିଗ ନିରକ୍ଷିଣ। ଚିହ୍ନ ବର୍ଣ୍ଣ ନ ପାଇଲେ ଗର୍ଜନ କଲେ। ନାଗୁଣୀ ଗର୍ଜନ ଶୁଣି କ୍ରୋଧେ ଉଠି ନୀଳମଣି। ନାଗୁଣୀ ଗର୍ଜନ ଶୁଣି ହେ କ୍ରୋଧେ ଉଠି ନୀଳମଣି। ମୋହନ ମୁରଲୀ ଧେରି ଦେଲେ ହାରି ହେ। ମାଡ଼ ଖାଇଣ ନାଗୁଣୀ ବୁଡ଼ିଲା କାଳନ୍ଦୀ ପାଣି। ଆରେ କମାରଇ ଫଣା ବୁଡ଼ିଲେ କାହ୍ନା ହେ। ଖଣ୍ଡେ ଦୂର ବାହାରନ୍ତି, ସେ ତ ସୁମନ ତୋଳନ୍ତି। ନାଗୁଣୀ ଦେଖିଣ ଭୀତି କ୍ରୋଧେ ଗୋଡ଼ାନ୍ତି ହେ। ଯାହାକୁ ମାରନ୍ତି ଡାଳେ, ସେଇ ବୁଡ଼ି ଯାଏ ଜଳେ। ଆରେ ଯାଏ ଗୋଡ଼ାଇ କ୍ରୋଧିତ ହୋଇ ହେ। ପିଟନ୍ତି ନନ୍ଦ ନନ୍ଦନ, ସତେ ଛାଡ଼ି ଯିବ ପ୍ରାଣ। ଆରେ ଆସଇ ଧାଇଁ ଧଂସିବା ପାଇଁ ହେ। ବେନି ନାଗୁଣୀକୁ ଧରି କ୍ରୋଧ ଭରେ ବଂଶୀଧାରୀ। ବେନି ନାଗୁଣୀକୁ ଧରି କ୍ରୋଧ ଭରେ ବଂଶୀଧାରୀ। ମୁଖକୁ ମୁଖ ପ୍ରହାର କଲେ ବିଦାର ହେ। ଯଥା ପାଇଣ ନାଗୁଣୀ ବୁଡ଼ିଲେ କାଳନ୍ଦୀ ପାଣି। କାଳିଆ ଶୟନ ସ୍ଥାନ ହେଲେ ମୋହନ ହେ। ବେନି ରାଣୀ କ୍ରୋଧ ବହି କହନ୍ତି, ତେଜ ପହୁଡ଼ ଆହେ ପ୍ରାଣପତି। ବେନି ରାଣୀ କ୍ରୋଧ ବହି କହନ୍ତି, ତେଜ ପହୁଡ଼ ଆହେ ପ୍ରାଣପତି। ଚମକି ଉଠିଲା କାଳିଆ ରାୟ, କ୍ରୋଧେ ଫୁଲାଇଲା ପଣା ଦେହ। ସପ୍ତ ଫଣା ଉତାରି।